ସମସ୍ତେ କେନ୍ଦ୍ରୀୟ ବିଦ୍ୟାଳୟରେ ସରକାରୀ ଚାକିରି ପାଇବାକୁ ଚାହାନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସେ ଅନୁଯାୟୀ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ବାହାର କରନ୍ତି। ଇତିମଧ୍ୟରେ ଯେଉଁମାନେ ବିନା ପରୀକ୍ଷାରେ ଏଠାରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କାରଣ କେନ୍ଦ୍ରୀୟ ବିଦ୍ୟାଳୟ ଖାଲି ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଏହି ପୋଷ୍ଟଗୁଡ଼ିକରେ ପିଜିଟି, ଟିଜିଟି, ପିଆରଟି ଏବଂ ଅନ୍ୟାନ୍ୟ ପୋଷ୍ଟ ଅନ୍ତର୍ଭୁକ୍ତ। ଏହି ପୋଷ୍ଟଗୁଡ଼ିକ ସହିତ ଜଡ଼ିତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ୱାକ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଚାକିରି କରିପାରିବେ। ଏଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଆବଶ୍ୟକତା ଅନୁଯାୟୀ ସ୍ୱଳ୍ପ ସମୟ ପାଇଁ ବିଭିନ୍ନ ସ୍ଥାନରେ ନିଯୁକ୍ତି କରନ୍ତି। ନିକଟରେ ଅନେକ କେନ୍ଦ୍ରୀୟ ବିଦ୍ୟାଳୟ ଏଭଳି ପଦବୀ ନିଯୁକ୍ତି ବାହାର କରିଥିଲା। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀମାନେ ମଧ୍ୟ ଭଲ ବେତନ ପାଆନ୍ତି। ଯଦି ଆପଣ ମଧ୍ୟ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଯୋଜନା କରୁଛନ୍ତି, ତେବେ ନିମ୍ନରେ ଦିଆଯାଇଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଗୁଡ଼ିକ ଭଲ ଭାବରେ ଜାଣି ରଖନ୍ତୁ। ଯଦି ଆପଣ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଯେତେବେଳେ ଆପଣ ଆବେଦନ କରିବେ, ସରକାରୀ ବିଜ୍ଞପ୍ତିକୁ ଭଲ ଭାବରେ ପଢ଼ନ୍ତୁ। ଆଧାର କାର୍ଡ, ପାନ୍ କାର୍ଡ, ଦଶମ ମାର୍କସିଟ୍, ଦ୍ୱାଦଶ ମାର୍କସିଟ୍, ସ୍ନାତକ ଡିଗ୍ରୀ, ମାଷ୍ଟର ଡିଗ୍ରୀ, ଅକ୍ଷମତା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସ୍କାନ୍ ହୋଇଥିବା ଦସ୍ତଖତ ଆବଶ୍ୟକ। ପ୍ରାର୍ଥୀମାନେ ଅତି କମ୍ରେ 55% ମାର୍କ ସହିତ ସ୍ନାତକ ସମାପ୍ତ କରିଥିବା ଆବଶ୍ୟକ। ପୂର୍ବ ପରୀକ୍ଷାରେ କୌଣସି ବ୍ୟାକ୍ ପେପର ରହିବା ଉଚିତ ନୁହେଁ। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ଆବଶ୍ୟକ। ଏନ୍ଆର୍ଆଇ ପ୍ରାର୍ଥୀମାନେ କେଭିଏସ୍ ମାଧ୍ୟମରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। Bureau report, Abhay news Odisha.